ଗଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଅଟୋ ରିକ୍ସା ମାଲିକ ସଂଘର ଘରେ RTO Sabua Majhi ଆରୁ MVI Sushma Sahu ସଂଘର ମଙ୍ଗୁଆଲ ପ୍ରୀତମ ସିଂଙ୍କର ମଙ୍ଗଧରା ଅନୁସାରେ ଗୁଟେ ଲୋକଚେତା ବୈଠକ ବସିଥିଲା। ଗାଡ଼ି ମଟରର ଭିନ୍ ଭିନ୍ ସମସ୍ୟା ଉପରେ କଥା କୁହାକୁହି ହେଇଥିଲେ। ଦୁହି ପକ୍ଷୁଁ ଯେନ୍ଟା ଠିକ୍ ଏ ତାର୍ ସମାଧାନର ପ୍ରତିକାର କରବାର୍କେ ଚାହିଁଛନ୍। ଇଥୁଁ ସଂଘର ସବୁ ମେମ୍ବରମାନେ ଯୋଗ ଦେଇଥିଲେ। ବରଗଡ଼ରୁ ସୁଜିତ ବେହେରାଙ୍କର ରିପୋର୍ଟ, PNC।
ବହୁତ ବହୁତ ଅଭିନନ୍ଦନ ଆଉ ସ୍ୱାଗତ କରୁଛୁ। ତାଙ୍କର ସାଙ୍ଗରେ ଆମର ଅଛନ୍ ଇନ୍ସପେକ୍ଟର ସୁଷମା ସାହୁ ମ୍ୟାଡ଼ାମ, ତାଙ୍କୁ ବି ସ୍ୱାଗତ। ଯେନ୍ତାକି ଆମେ ସମସ୍ତେ ଜାଣିଛୁ, ଗତ ଆମର 22 ଜୁନ, 23 କି 22 ଆମର ବାର୍ଷିକ ଉତ୍ସବ, ଆମର 23 ତାରିଖରେ ଆମର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ ହେଇଥିଲା। ଆଜ୍ଞା ଟିକେ ବ୍ୟସ୍ତ ଥିଲେ, ଆସି ନି ପାରିଲେ, ତାଙ୍କର କାମ ରହିଗଲା ଭୁବନେଶ୍ୱରରେ, ତ ସେ ତାଙ୍କ ଆଜ୍ଞା ବି ଡକା ବି ହେଇଥିଲା। ତ ଯାହା ବି ହଉ, ଆଜ୍ଞା ଆଜି ଆମର ଗହଣରେ ଆଇଛନ୍, ଆମେ ତାଙ୍କୁ ଅଭିନନ୍ଦନ ତଥା ସ୍ୱାଗତ କରୁଛୁ। ଆମେ ଯେହେତୁ ଆଜ୍ଞା ସାଙ୍ଗେ କଥାବାର୍ତ୍ତା ହେଇଥିଲୁ, ଇହାଦେ ସେ ବିଭିନ୍ନ ସରକାରଙ୍କ ତରଫରୁ और ଆମ ବରଗଡ଼ ଜିଲ୍ଲା ମାନେ ଆମର ପରିବହନ ବିଭାଗ।
ହାଇକୋର୍ଟ କାମରେ ଯାଇଥିଲି, ଆମର ଅଫିସିଆଲ ମୁଁ ଆମ ଆଡ଼ିସନାଲକୁ ପଠେଇଥିଲି ମୋ ଅନୁପସ୍ଥିତିରେ। ତ ବର୍ତ୍ତମାନ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ଅଛି, ସେଥିରେ ଆପଣମାନଙ୍କର ବି ଗାଡ଼ିର ବି କିଛି ବେନିଫିଟ୍ ପାଇପାରିବେ। ଯେହେତୁ ଅଲ୍ ଓଡ଼ିଶାର ସ୍କିମ୍, ବରଗଡ଼ ଜିଲ୍ଲାରେ ଆସିଗଲାଣି, ଆପଣଙ୍କର ଜାନୁଆରୀରୁ ଆସିଗଲା। ଇଲେକ୍ସନ୍ ଯୋଗୁଁ ଆମେ ଆପଣଙ୍କ ପାଖକୁ କିମ୍ବା କାହା ପାଖକୁ ଆମେ ପହଞ୍ଚି ପାରୁନଥିଲେ। ଆମେ ଜୁଲାଇରୁ ଆରମ୍ଭ କରିଛେ। ଦୁଇଟା ଟ୍ରକ୍ ବି ସାରି ଦେଇକି ଏଇଟା ଆମର 3 ନମ୍ବର ଆମ ଅଟୋ ପାଖକୁ ଆସିଛି। ସେଥିରେ ୱାନ୍ ଟାଇମ୍ ସେଟଲମେଣ୍ଟ ସ୍କିମ୍ ଗୋଟେ 2000 ଡିସେମ୍ବର 2022ରୁ ଗଭର୍ଣ୍ଣମେଣ୍ଟ ଘୋଷଣା କରିଛନ୍ତି। ତେଣୁ ଡିସେମ୍ବର ଜାନୁଆରୀ 2023ରୁ ଆରମ୍ଭ ହୋଇଛି, ଜାନୁଆରୀ 2024ରୁ ଆରମ୍ଭ ହେଲାଣି। ତ ଏଇ ସ୍କିମ୍ଟା ଖାଲି ଏତିକି ଜଣେଇବାର ଅଛି, କେବଳ ଗୋଟେ ବର୍ଷ ହେଉଛି ତାର ଭ୍ୟାଲିଡ୍, ଯେଉଁଟାକି ଡିସେମ୍ବର ଲାଷ୍ଟ। ତେଣୁ ଆମ ପାଖରେ ବର୍ତ୍ତମାନ ଯଥେଷ୍ଟ ସମୟ ଅଛି ଆପଣ ଡିସେମ୍ବର ପର୍ଯ୍ୟନ୍ତ। ଯଦି ଅଟୋ ବାଦେ ଯେକୌଣସି ଗାଡ଼ି, ଛୋଟ ଗାଡ଼ି, ଟ୍ରାକ୍ଟର ହେଲା କି ବସ୍ ହେଲା, ଟ୍ରକ୍ ହେଲା କି କାର୍ ହେଲା, ଯଦି କିଛି ସ୍କିମ୍ ଯଦି ଆପଣମାନଙ୍କର ଏଥିରେ ଯଦି ଆସିଯାଉଛି, ତେଣୁ ଦୟାକରି କାଲିଠୁ ଆରମ୍ଭ କରିଦିଅନ୍ତୁ ଆବେଦନ କରିବା ପାଇଁ। ଆମେ ଡିଟେଲଟା ଟିକେ ଟିକେ ନେଇ ଆସିଛେ, ତା ଫର୍ମରେ ଆମେ ଦେଇ ଆସିଛୁ, ଫର୍ମ ଆମ ପାଖରେ ଅଛି। ଆମେ ଦୁଇ ଜଣ ମିଶିକି ଆପଣଙ୍କୁ ଅତି କମ୍ ସମୟରେ ସଂକ୍ଷେପରେ ଆମେ ଜଣାଇବା ପାଇଁ ଚେଷ୍ଟା କରୁଛୁ, ବେଶୀ ସମୟ ନେବୁ ନାହିଁ। ମୁଁ କିଛି ପାର୍ଟ କହୁଛି, ତାପରେ ଆମ ଭାଇ କିଛି ପାର୍ଟ କହୁଛୁ। ତ ଆରମ୍ଭ କରିଦେଉଛି। ଦେଖନ୍ତୁ, ଆମର ବର୍ତ୍ତମାନ ଆପଣମାନେ ଏଇଟା ସନ୍ଦେହ କରନ୍ତୁନି କି ଆମର ତ ଡିଫଲ୍ଟର ନୁହଁ, ଆଉ ଡିଫଲ୍ଟର ସ୍କିମ୍ ଆମ ପାଖକୁ କାହିଁକି ଆସିଲା। ମୁଁ ସବୁ ସଂଘକୁ ଏଇ ପଦଟା କହିକି ଆସିଛି, ଆପଣଙ୍କର ଡିଫଲ୍ଟର ନଥାଇପାରେ।
ସେତିକି ଶୁଭୁଛି ତ?
ହଁ, ଶୁଭୁଛି, ସେପଟେ ଶୁଭୁଛି ତ? ଆପଣଙ୍କର ନିଜର ଗାଡ଼ିରେ, ଆପଣ ସଂଘର ଗାଡ଼ିରେ ଡିଫଲ୍ଟର ନଥାଇପାରେ। ଆପଣ ସଂଘ ବାଦେ ବାକି ଯଦି ନିଆଯାଏ, ଆମ ଜିଲ୍ଲାରେ ଯଦି ସାଇପରସା କାହା ବି ଯଦି ଏଇ ସ୍କିମ୍ରେ ଆସୁଛି, ଯେହେତୁ ଗୋଟେ ବର୍ଷ ଧରି ଆପଣ ଡିସେମ୍ବର ଆଉ ପରବର୍ତ୍ତୀ ସମୟ ଆମକୁ ମିଳିବ କି ନାହିଁ, ସରକାର ଚାହିଁ
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।